ଏବେ ଦେଖିବା ଉମରକୋଟ ବିଧାନସଭା ଆସନ ନେଇ ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କିଏ କିଏ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଅଛନ୍ତି, ତାପରେ ନଜର ପକାଇବା, ତାପରେ ଆଗକୁ ତଥ୍ୟ ମାଧ୍ୟମରେ ବୁଝିବା। ଇଏ ହେଉଛନ୍ତି ନବୀନା ନାୟକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ନିତ୍ୟାନନ୍ଦ ଗଣ୍ଡ ବିଜେପିରୁ, ସନରାଜ ଗଣ୍ଡ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ତେବେ ୟା ଭିତରେ କିଏ ହାତେଇବ ଉମରକୋଟ ବିଧାନସଭା ଆସନ? ଏ ଆସନ ଏବେ ବିଜେପି ହାତରେ ରହିଛି। 19ରେ ବିଜେପି ଟିକେଟରେ ନିତ୍ୟାନନ୍ଦ ଗଣ୍ଡ ନିର୍ବାଚନ ଲଢ଼ି ଜିତିଥିଲେ। 24ରେ ଆସନକୁ ବଞ୍ଚାଇବାକୁ ବିଜେପି ପୁଣି ଥରେ ନିତ୍ୟାନନ୍ଦ ଗଣ୍ଡକୁ ରିପିଟ୍ କରିଛି। ଅନ୍ୟପଟେ ବିଜେପିକୁ ମାତ ଦେବା ଲାଗି ବିଜେଡି ଆଉ କଂଗ୍ରେସ ଏଥର ପ୍ରସ୍ତୁତ କରିଛନ୍ତି ରଣନୀତି। 24ରେ ଉମରକୋଟ ଦେଖିବ ତ୍ରିମୁଖୀ ଲଢ଼େଇ। ବିଜେଡି ଖେଳିଛି ମହିଳା କାର୍ଡ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କ ସ୍ତ୍ରୀ ନବୀନା ନାୟକଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ଭାବେ ଏକ ନୂଆ ମୁହଁକୁ ସାମ୍ନାକୁ ଆଣିଛି, ସନରାଜ ଗଣ୍ଡଙ୍କୁ ମଇଦାନକୁ ଓହ୍ଲାଇଛି। କେବେ ଏହି ଆସନ ବିଜେଡିର ଗଡ଼ ଥିଲା। 2009 ଆଉ 14ରେ ଏଠି ବିଜେଡି ପ୍ରାର୍ଥୀ ଲଗାତାର ଜିତି ଏହାକୁ ବିଜେଡିର ଗଡ଼ କରିଥିଲେ। 2009ରେ ଜଗବନ୍ଧୁ ମାଝୀ ଏବଂ 14ରେ ସୁଭାଷ ଗଣ୍ଡ ନିର୍ବାଚନ ଜିତିଥିଲେ। ତେବେ 2019ରେ ଏଠି ବଦଳିଥିଲା ରାଜନୈତିକ ସମୀକରଣ, ବିଜେଡି ଦୁର୍ଗ ଭାଙ୍ଗିଥିଲା ବିଜେପି। 2004 ପରେ ବିଜେପି ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାର୍ଥୀ କରି ଆସନକୁ ପୁଣି ଦଖଲକୁ ନେଇଥିଲା। 2000ରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ଉମରକୋଟ ଭୋଟର ନୂଆ ନୂଆ ବିଧାୟକଙ୍କୁ ସୁଯୋଗ ଦେଇ ଆସୁଛନ୍ତି, ଲଗାତାର କୌଣସି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି ନାହିଁ। ତ ଇଏ ଭିତରେ ଚିନ୍ତା କରିବାର ଅଛି ବର୍ତ୍ତମାନ ଯେ ଲଗାତାର ଭାବେ ଏମାନେ କାହାକୁ ସିଲେକ୍ଟ କରୁନାହାନ୍ତି, ତାହେଲେ ଏଥର ପୁଣି ରିପିଟ୍ ହେବେ କି ସେମାନେ ନା କ'ଣ? ଆଚ୍ଛା, ଉମରକୋଟ ବିଧାନସଭାର ଟିକେ ଉପରେ ନଜର ପକାଇବା, ଇତିହାସ କ'ଣ କହୁଛି? ଇତିହାସ କହୁଛି ଏଇଆ ଯେ 2009ରେ ଜଗବନ୍ଧୁ ମାଝୀ, 14ରେ ସୁଭାଷ ଗଣ୍ଡ, 19ରେ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ଦୁଇଥର ବିଜେପି ଗଡ଼ ଭାଙ୍ଗିଥିଲା, 2019ରେ ଧସେଇ ପଶିଥିଲା, ଆସନ ହାତେଇଥିଲା। ସେଇ ଭରସାରେ ଏଥର ପୁଣି ଥରେ ପ୍ରାର୍ଥୀ ରିପିଟ୍ କରାଯାଇଛି। 19 ରେଜଲ୍ଟ ଉପରେ ଟିକେ ନଜର ପକାଇବା, କେତେ ପରସେଣ୍ଟ ଭୋଟ ଥିଲା। ଭୋଟ ପରସେଣ୍ଟେଜ ଦେଖିଲେ ସାମ୍ନାକୁ ଚିତ୍ର ଆସୁଛି, ନିତ୍ୟାନନ୍ଦ ଗଣ୍ଡ ପାଇଥିଲେ 39% ଭୋଟ ପାଇଥିଲେ ଏବଂ ସୁଭାଷ ଗଣ୍ଡ 32.64, ଯଶୋଦା ଗଣ୍ଡ 21.13% ଭୋଟ ପାଇଥିଲେ ଏଠି। ଇଏ ଥିଲା ସ୍ଥିତି, ଯେଉଁଥିପାଇଁ ଏଠି ବିଜେପି ପୁଣି ଥରେ ରିପିଟ୍ କରିଛି, ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ୟା ଭିତରେ ସ୍ଥିତି ହେଉଛି ଯେ ବର୍ତ୍ତମାନ ଉମରକୋଟ ହାତେଇବ କିଏ? ଉମରକୋଟରେ ବଦଳିବ କି ସମୀକରଣ? ଉମରକୋଟ ବର୍ତ୍ତମାନ ବିଜେପି ହାତରେ ରହିଛି। ବିଜେପି 2019 ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ପୁଣି ରିପିଟ୍ କରିଛି। ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି ଉମରକୋଟରେ ଖେଳିଛି ମହିଳା କାର୍ଡ। ଦେଖନ୍ତୁ, ଉମରକୋଟରେ ବିଜେପି ବିଜେଡି ଲଢ଼େଇ, ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେପି। ବିଜେଡି ଖେଳିଛି ମହିଳା କାର୍ଡ। ନୂଆ ମୁହଁକୁ ନେଇ କଂଗ୍ରେସ ବି ନାହିଁ ପଛରେ। 24 ନିର୍ବାଚନରେ ଉମରକୋଟ ଆସନରେ ବଦଳିବ କି ସମୀକରଣ? ଗତ ତିନୋଟି ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ଏଠାରେ ନୂଆ ନୂଆ ପ୍ରାର୍ଥୀଙ୍କୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ମୋଟ ଚାରୋଟି ଆସନ ମଧ୍ୟରୁ ଉମରକୋଟ ବର୍ତ୍ତମାନ ବିଜେପି ହାତରେ ରହିଛି। ତେଣୁ ବିଜେପି 2019 ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ପୁଣି ରିପିଟ୍ କରିଛି। ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକକଲ୍ୟାଣ ଓ ମୋଦି ଗ୍ୟାରେଣ୍ଟିକୁ ନେଇ ପୁଣି ଭୋଟରଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି। ତେବେ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ବଡ଼ ଲଢ଼େଇ ହେବାକୁ ଯାଉଛି।
ଉମରକୋଟ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କୁ ଜିତାଇ ସାରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳି ନବୀନା ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ପୁଣି ଥରେ ସେହି ନିତ୍ୟାନନ୍ଦ ଗଣ୍ଡଙ୍କୁ ରିପିଟ୍ କରିଛି। ଅନ୍ୟପଟେ କଂଗ୍ରେସ ଯୁବ ଚେହେରା ସନରାଜ ଗଣ୍ଡଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
ବିଜେପି ଉମରକୋଟରେ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି ଉମରକୋଟରେ ମହିଳା କାର୍ଡ ଖେଳିଛି। ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କ ସ୍ତ୍ରୀ ନବୀନା ନାୟକ ନୂଆ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ନେଇ ଏଥର ଆସନ ହାତେଇବା ଲକ୍ଷ୍ୟରେ ରହିଛନ୍ତି ନବୀନା ନାୟକ। ସେପଟେ କଂଗ୍ରେସ ମଧ୍ୟ ନୂଆ ମୁହଁ ଭାବେ ସନରାଜ ଗଣ୍ଡଙ୍କୁ ମଇଦାନକୁ ଓହ୍ଲାଇଛି। 2019ର କଂଗ୍ରେସ ପ୍ରାର୍ଥୀ ଯଶୋଦା ଗଣ୍ଡ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ସନରାଜକୁ ଭରସା କରିଛି ଦଳ।
ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଲୋକେ କାହାକୁ ଆସ୍ଥାଭାଜନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ତେବେ 2022 ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଉମରକୋଟରେ ବିଜେଡି ଭଲ ପ୍ରଦର୍ଶନ କରିଥିବା ବେଳେ ବିଜେପି ବର୍ତ୍ତମାନ ବିଧାୟକଙ୍କ ଉପରେ ଭରସା କରିଛି। ସେପଟେ କଂଗ୍ରେସ କିନ୍ତୁ ଲୋକାଭିମୁଖୀ ଇସ୍ତାହାରକୁ ନେଇ ପ୍ରଚାର ଜୋରଦାର କରିଛି। ଉମରକୋଟରୁ କଳାକାନୁନ ଦିଆ, ନ୍ୟୁଜ୍ 7। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ଅଞ୍ଚଳରେ ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା। ଏ ଅଞ୍ଚଳରେ କୌଣସି ପ୍ରକାର ଶିଳ୍ପ ନାହିଁ। ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବା ଆବଶ୍ୟକତା ରହିଛି। ଏ ଅଞ୍ଚଳରେ ବିଶେଷ କରି ଏ ଅଞ୍ଚଳରେ ଅନେକ ଶିକ୍ଷା ପାଇଁ ବୋଲି ଯେଉଁ ବ୍ୟବସ୍ଥା ନାହିଁ, ତା'ର କେମିତି ନବରଙ୍ଗପୁର ଯେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ, ତା ପାଇଁ ଆମେ ଯୋଜନା କରୁଛୁ। ଏମିତି ସାହାରେ ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟାର ସମାଧାନ ହେବାର ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ବି ଯୋଜନା ଅଛି, ସେ ଯୋଜନାକୁ ନେଇକି ମୁଁ ଲୋକଙ୍କ ପାଖରେ ଯାଉଛି ଏବଂ ଲୋକମାନଙ୍କ ପାଖରେ ଯାହା ବି ଯୋଜନା ପହଞ୍ଚି ଯାଇଛି, ସେମାନେ ନିଜେ କହୁଛନ୍ତି ଯେ ଏଇ ଯୋଜନା ଆମ ପାଖରେ ପହଞ୍ଚି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବହୁତ ସୁନ୍ଦର ଖୁସି ଅଛନ୍ତି ଲୋକମାନେ।
ଯାହା ଉପରୁ ଯାହା ପ୍ରୋଜେକ୍ଟ ହେଉଛି ତାହା ହିଁ ହେଉଛି, ମାତ୍ର ଏଠି ଲୋକଙ୍କର ଯାହା ଯେଉଁ ଜେନୁଇନ୍ ଡିମାଣ୍ଡ, ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି, ତାହା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ମୋର ଭିଜନ ରହିବ ଏଇ ଯେଉଁ ଅଞ୍ଚଳର ସବୁ ପ୍ରକାର ଯେମିତି ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ, ସରକାରୀ ସୁବିଧା ସହିତ ଏଠିର ଲୋକାଲ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ କେମିତି ଫୁଲଫିଲ୍ ହେବ, ତାକୁ ନେଇ ମୁଁ ବିଧାନସଭାରେ ଉଠାଇବି।
ତେବେ ଏସବୁ ଚିତ୍ର ଆମେ ଦେଖିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଏକ ନିର୍ବାଚନ ମଣ୍ଡଳୀ କଥା ଏବଂ ସେଠି ଦେଖିବା କିଏ କିଏ ଅଛନ୍ତି ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କିଏ କିଏ ଅଛନ୍ତି, ତାପରେ ଟିକେ ଆମେ ନଜର ପକାଇବା। ଏଠି ପ୍ରାର୍ଥୀ ହେଉଛନ୍ତି ଜଗନ୍ନାଥ ସାରକା, ବିଜେଡ଼ିର ହେଭିୱେଟ୍, ଏବଂ ଏପଟେ ଜଗନ୍ନାଥ ନୁଣ୍ଡ୍ରୁକା ରହିଛନ୍ତି ବିଜେପିରୁ, ନୀଳମାଧବ ହିକକା ରହିଛନ୍ତି କଂଗ୍ରେସରୁ। ଇଏ ହେଉଛି ଚିତ୍ର ବିଷମକଟକର, ଇଏ ହେଉଛି ଚିତ୍ର। ଏବଂ ଏଠି ଯଦି ଦେଖିବା ତାହେଲେ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏବେ ଉଷ୍ମ ରହିଛି ରାଜନୈତିକ ପାଣିପାଗ। 24 ଲଢ଼େଇ ପାଇଁ ମଇଦାନରେ ଦୁଇ ଜଗନ୍ନାଥଙ୍କ ମଧ୍ୟରେ ବିଗ୍ ଫାଇଟ୍। ଦୁଇଥର ବାଜିମାତ କରିଥିବା ତଥା ବର୍ତ୍ତମାନର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବିଜେଡି ଟିକେଟ୍ ଦେଇଛି। ଅନ୍ୟପଟେ ବିଜେପି ଜଗନ୍ନାଥ ନୁଣ୍ଡ୍ରୁକାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ନୀଳମାଧବ ହିକକା ନିର୍ବାଚନ ଲଢୁଛନ୍ତି। 14ରୁ ବିଷମକଟକ ରହିଛି ବିଜେଡିର କବ୍ଜାରେ। ଏଠି ଜଗନ୍ନାଥ ସାରକା ବିଜେଡି ଟିକେଟ୍ରେ ଲଢ଼ି ନିର୍ବାଚିତ ହୋଇ ଆସୁଛନ୍ତି। 2014ରେ କଂଗ୍ରେସର ଗଡ଼କୁ ଭାଙ୍ଗିଥିଲେ ବିଜେଡି। ଜଗନ୍ନାଥ ସାରକା ପ୍ରଥମ ଥର ପାଇଁ ଲଢ଼ି ଜିତିଥିଲେ। 19ରେ ଜଗନ୍ନାଥଙ୍କ ଉପରେ ଦଳ ଭରସା କରିଥିଲା, ସେ ମଧ୍ୟ ଦଳକୁ ନିରାଶ କରିନଥିଲେ, ନିର୍ବାଚନ ଜିତି ମନ୍ତ୍ରୀ ହେଇଥିଲେ। କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକାଙ୍କୁ 13,000 ଭୋଟରେ ହାରିଥିଲେ। 24ରେ ଦଳ ତାଙ୍କୁ ପୁଣି ଥରେ ରିପିଟ୍ କରିଛି। 10 ବର୍ଷର ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଜଗନ୍ନାଥ ସାରକା। ତେଣୁ ହ୍ୟାଟ୍ରିକ୍ ବିଜୟ ହାସଲ କରିପାରିବେ ନା ନାହିଁ ତା ଉପରେ ରହିବ ନଜର। ଏଠି ଉଲାକା ପରିବାର ରହିଥିଲା ଦବଦବା। 2004-9ରେ କଂଗ୍ରେସ ଟିକେଟ୍ରେ ଡମ୍ବୁରୁଧର ଉଲାକା ବାଜିମାତ କରି କଂଗ୍ରେସ ହାତମୁଠା ଟାଣ କରିଥିଲେ। ଅନ୍ୟପଟେ ବିଜେଡ଼ିରୁ ଟିକେଟ୍ ପାଇବା ଲାଗି ଆଶା କରିଥିଲେ ଜଗନ୍ନାଥ ନୁଣ୍ଡ୍ରୁକା, ତେବେ ନିରାଶ ହେବାରୁ ବିଜେପିକୁ ଯାଇଥିଲେ। ତ ଏସବୁ ସମୀକରଣ ଭିତରେ ବିଷମକଟକ କାହାର ହେବ ସେ ପର କଥା, କିନ୍ତୁ ବର୍ତ୍ତମାନ ଦେଖିବା ବିଷମକଟକ ନିର୍ବାଚନ ମଣ୍ଡଳୀର ରେକର୍ଡ କ'ଣ କହୁଛି, ଇତିହାସ କ'ଣ କହୁଛି, ତାପରେ ଲେଖିବା ଗତ ତିନୋଟି ନିର୍ବାଚନରେ କ'ଣ ରହିଛି ବିଷମକଟକର ସ୍ଥିତି। 2009, 14, 19 ଯଦି ସ୍ଥିତି ଦେଖିବା, ଡମ୍ବୁରୁଧର ଉଲାକା କଂଗ୍ରେସରୁ ଜିତିଥିଲେ, ଜଗନ୍ନାଥ ସାରକା 14ରେ ବିଜେଡ଼ିରୁ ଜିତିଥିଲେ, ଜଗନ୍ନାଥ ସାରକା ପୁଣି ବିଜେଡ଼ି। ମାନେ ଏଠି ଆପଣ ଚିତ୍ର ଦେଖିପାରୁଥିବେ ବିଜେଡ଼ିର ଦବଦବା ରହିଛି ବିଷମକଟକରେ। ଏବଂ ଏଥର ପୁଣି କ'ଣ ସ୍ଥିତି ହେଉଛି ସେ ପର କଥା। 19ର କ'ଣ ଦେଖିବା ଆମେ, କେତେ ପରସେଣ୍ଟେଜ ଭୋଟ ପାଇଥିଲେ ଜଗନ୍ନାଥ ସାରକା, କେତେ ପରସେଣ୍ଟେଜ ଭୋଟ ପାଇଥିଲେ ଜଗନ୍ନାଥ ସାରକା? ଏଠୁ 38.27% ଭୋଟ ପାଇଥିଲେ। ନୀଳମାଧବ ହିକକା 30%ରୁ ଅଧିକ ଭୋଟ ପାଇଥିଲେ ଏବଂ ଶିବଶଙ୍କର ଉଲାକା ମାତ୍ର 13% ଭୋଟ ପାଇଥିଲେ ବିଜେପିର। ତ ଇଏ ସ୍ଥିତି ଥିଲା। ତେଣୁ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବିଷମକଟକ 24ରେ କାହାର? ଏକଦା କଂଗ୍ରେସର ଗଡ଼ ଥିଲା, 14ରୁ ବିଜେଡି ହାତକୁ ଯାଇଛି। ଲଗାତାର ଦୁଇଥର ବାଜିମାତ କରିଛନ୍ତି ଜଗନ୍ନାଥ ସାରକା। 24 ହ୍ୟାଟ୍ରିକ୍ ଲଗାଇବା ଚକ୍କରରେ ଅଛନ୍ତି ସାରକା ନା କିଛି ଅଲଗା ରହିବ ଚିତ୍ରପଟ, ଦେଖନ୍ତୁ। ବିଷମକଟକରେ ହ୍ୟାଟ୍ରିକ୍ ମାରିବ କି ବିଜେଡି? ପୁରୁଣା ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ ରିପିଟ୍ କରିଛି ଦଳ। ପ୍ରାର୍ଥୀ ବଦଳାଇଛନ୍ତି ବିଜେପି ଓ କଂଗ୍ରେସ। କାହାକୁ ବାଛିବେ ବିଷମକଟକର ସଂଖ୍ୟାବହୁଳ ମହିଳା ଭୋଟର? କୋରାପୁଟ ଜିଲ୍ଲାର ଆଦିବାସୀ ସଂରକ୍ଷିତ ଆସନ ବିଷମକଟକ 24ରେ ହେବ କାହାର? ଏକଦା କଂଗ୍ରେସର ଗଡ଼ ଥିଲା, ଏବେ 2014ରୁ ବିଜେଡି ହାତରେ ରହିଛି। ତେଣୁ ବର୍ତ୍ତମାନ ବିଜେଡି ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବିଜେଡି ତୃତୀୟ ଥର ପାଇଁ ରିପିଟ୍ କରିଛି। ତେବେ ବିଷମକଟକରେ ଏଥର ହ୍ୟାଟ୍ରିକ୍ କରିବେ କି ଜଗନ୍ନାଥ? ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟକୁ ନିର୍ବାଚନୀ ପ୍ରସଙ୍ଗ କରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ଜଗନ୍ନାଥଙ୍କୁ କେତେ ଭରସା କରିବେ ଭୋଟର?
ବାଜି ସାରିଛି ନିର୍ବାଚନୀ ବିଗୁଲ। ସମସ୍ତ ଦଳର ନେତାମାନେ କରିସାରିଲେଣି ନାମାଙ୍କନ ପତ୍ର ଦାଖଲ। ଇତିମଧ୍ୟରେ ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି।
ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜି ମାରିଥିବା ବେଳେ ବିଜେପି ଏଠାରେ ତୃତୀୟ ସ୍ଥାନରେ ରହିଛି। ଦଳ ଏଥର 2019ର ପ୍ରାର୍ଥୀ ସାରଙ୍ଗଧର କାଡ୍ରାକାଙ୍କୁ ବଦଳାଇ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଜଗନ୍ନାଥ ନୁଣ୍ଡ୍ରୁକାଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ମଧ୍ୟ ଗତଥରର ପ୍ରାର୍ଥୀ ଡମ୍ବରୁଧର ଉଲାକାଙ୍କ ବଦଳରେ ନୀଳମାଧବ ହିକକାଙ୍କ ଉପରେ ଭରସା କରିଛି।
ବିଷମକଟକ ନିର୍ବାଚନ ମଣ୍ଡଳୀ ଦିନେ କଂଗ୍ରେସର ଗଡ଼ ଭାବେ ବେଶ୍ ପରିଚିତ ଥିଲା, କିନ୍ତୁ 2014 ଓ 2019 ନିର୍ବାଚନରେ ଏହି ଆସନଟି ବିଜେଡି ହାତକୁ ଯାଇଥିଲା।
ବର୍ତ୍ତମାନ ସମସ୍ତ ଦଳର ନେତାମାନେ ଆରମ୍ଭ କରିଦେଇଛନ୍ତି ଆପ୍ରାଣ ଉଦ୍ୟମ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭୋଟର୍ସ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ବିଷମକଟକରେ ବିଜେଡି କଂଗ୍ରେସ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଥିବାବେଳେ ଅଧିକ ମହିଳା ଭୋଟର ଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ପୁଣି ବାଜି ମାରିବ ନା କଂଗ୍ରେସ ତାର ଗଡ଼କୁ ଫେରିବ, ତା ମତଦାନ ପରେ ସ୍ପଷ୍ଟ ହେବ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7। ଆଚ୍ଛା, ପ୍ରଥମେ ତିନି ପ୍ରାର୍ଥୀଙ୍କର ରିଆକ୍ସନ ଦେଖିବା, ତାପରେ ଆଗକୁ କଥା। ରିଆକ୍ସନ।
ବିଭିନ୍ନ ସ୍ଥାନରେ ରାସ୍ତାଘାଟଠାରୁ ଆରମ୍ଭ କରି ସାମଗ୍ରିକ ଭାବେ ବିକାଶ ଧାରା ଛୁଟିଛି ଏବଂ ଆପଣ ଜାଣିଛନ୍ତି ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଭିନ୍ନ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନେକ ସାମଗ୍ରିକ ଭାବେ ବିକାଶ ହେଇଛି। ତାକୁ ଆମେ ସମସ୍ତ ପ୍ରକାର ଚେଷ୍ଟାରେ ଆମେ ବହୁତ ତାକୁ କିପରି ଭାବେ ତ୍ୱରାନ୍ୱିତ କରିଛୁ ଏବଂ ଅନେକ ବି ଅଛି, ଆଗକୁ ଆମେ କରିବୁ।
କୃଷକମାନଙ୍କର ଜମିକୁ ଜଳସେଚନ ପାଇଁ ମୁଁ ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରିବି, ଏଇଟା ମୋର ଭିଜନ ରହିବ। ଏବଂ ଦ୍ୱିତୀୟରେ ଏ ଅଞ୍ଚଳରେ ଅନେକ ଶିକ୍ଷିତ ବେକାର ଯୁବକମାନେ ଅଛନ୍ତି। ଆଜି ସମାଜରେ ବେକାର ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେମାନଙ୍କ ପାଇଁ କିଛି କର୍ମନିୟୋଜନ ହିସାବରେ କିଛି କିଛି ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ସେମାନଙ୍କର କର୍ମନିୟୋଜନ ପାଇଁ ପ୍ରୟାସ କରିବା ପାଇଁ ମୁଁ ପ୍ରୟାସ କରିବି।
ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆମର ଦୁଇଟି ମୁଖ୍ୟ ସମସ୍ୟା ରହୁଛି। ଏକ ନମ୍ବର ହେଉଛି ଦାଦନ ସମସ୍ୟା ଆଉ ଦୁଇ ନମ୍ବର ହେଉଛି ଜଳସେଚନ ସମସ୍ୟା। ସମସ୍ୟା ସମାଧାନ ହେଉଛି ଆମର ଜଳସେଚନ ଯେଉଁ ବ୍ୟବସ୍ଥା ଅଛି, ଠିକ୍ ଭାବରେ ପାଣି ପହଞ୍ଚି ପାରୁନି। 80% ଚାଷୀ ଆମର ଜଳ ଉପରେ ନିର୍ଭର କରନ୍ତି, ତେଣୁ ଜଳ ସମସ୍ୟା ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ତ ଇଏ ଥିଲା ପ୍ରାର୍ଥୀଙ୍କ କଥା। ସମସ୍ତେ କହୁଛନ୍ତି ଯେ ଆମେ ସବୁ ସମସ୍ୟାର ସମାଧାନ କରିବୁ, ବିକାଶର ଗତିକୁ ତ୍ୱରାନ୍ୱିତ କରିବୁ, କେହି ନୁହନ୍ତି କାହାଠୁ କମ୍। କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର ଅଛି କେତେ। ଏଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ pramanews7.com। ରହୁଛି।